ଭିତରକନିକା ଜାତୀୟ ଉଦ୍ୟାନ ସ୍ୱାଗତ କରିଛି ଆଗମନ ପର୍ଯ୍ୟଟକ ମାନଙ୍କୁ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ବିଶ୍ୱ ପ୍ରସିଦ୍ଧ ଭିତରକନିକା ପ୍ରାଣୀ ଉଦ୍ୟାନ ଦୀର୍ଘ 7 ମାସ ବନ୍ଦଥିବାବେଳେ ଆଜିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଛନ୍ତି ରାଜ୍ୟ ସରକାର। ପ୍ରଥମ ଦିନରେ ଆଗମନ ପର୍ଯ୍ୟଟକଙ୍କୁ ଭିତରକନିକା ଜାତୀୟ ଉଦ୍ୟାନ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଖୁବ୍ ଆନନ୍ଦ ମୁଖର ଥିଲା। ଦିନ 2 ଘଣ୍ଟା ସମୟରେ କଲିକତାରୁ ଆସିଥିବା ପ୍ରଥମ ପର୍ଯ୍ୟଟକ ସଚ୍ଚିଦାନନ୍ଦ ଚକ୍ରବର୍ତ୍ତୀ ଓ ତାଙ୍କ ପରିବାରଙ୍କୁ ଡିଏଫ୍ଓ ବିକାଶ ରଞ୍ଜନ ଦାସଙ୍କ ନିର୍ଦ୍ଦେଶ କ୍ରମେ ଫୁଲତୋଡ଼ା ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ସମସ୍ତ ପ୍ରକାର କୋଭିଡ ନିୟମକୁ ଅନୁପାଳନ କରି ଇକୋ ଟୁରିଜିମ ମ୍ୟାନେଜର ଶେଷାଦେବ ପଣ୍ଡା ପର୍ଯ୍ୟଟକମାନଙ୍କୁ ଭିତରକନିକା ଜାତୀୟ ପ୍ରାଣୀ ଉଦ୍ୟାନ ଭିତରକୁ ପାଛୋଟି ନେଇଥିଲେ। ଏବେ ସୁଦ୍ଧା ଭିତରକନିକା ଜାତୀୟ ଉଦ୍ୟାନ ପ୍ରବେଶକୁ ଅନଲାଇନ୍ ବୁକିଂ କରାଯାଇଥିବା 17 ଜଣ ପହଞ୍ଚିଥିବା ବେଳେ ଉକ୍ତ ପର୍ଯ୍ୟଟକମାନଙ୍କୁ ରାତ୍ରିକାଳୀନ ରହଣି ପାଇଁ ଭିତରକନିକା ଉଦ୍ୟାନ ଭିତରକୁ ଛାଡ଼ିବାକୁ ଅନୁମତି ଦେଇଥିଲେ। ଅନଲାଇନ୍ ବୁକିଂ ହୋଇନଥିବା ପର୍ଯ୍ୟଟକମାନଙ୍କୁ ଉଦ୍ୟାନ ଭିତରକୁ ଅନୁମତି ମିଳିନଥିଲା। ବ୍ୟୁରୋ ରିପୋର୍ଟ, ଆମଭାଷା।
इधर आके मुझे हम लोग को सभी लोगों को संवर्धना मिला है। हम बहुत खुश हैं।
Thank you.